ବଲିଉଡରେ ଆସିଥିବା ଧୁରନ୍ଧର ମୁଭି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଫିଲ୍ମରେ ଅର୍ଜୁନ ରାମପାଲଙ୍କ କ୍ୟାରେକ୍ଟର ଆତଙ୍କବାଦୀ ମୋହମ୍ମଦ ଇଲିଆସ କାଶ୍ମୀରୀ ଠାରୁ ପ୍ରେରିତ ବୋଲି କୁହାଯାଉଛି। ଏହାକୁ ନେଇ ଲୋକମାନେ ଏବେ ଇଲିଆସ କାଶ୍ମୀରୀ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଗୁଗୁଲରେ ସର୍ଚ୍ଚ ବି କରୁଛନ୍ତି। ଏହି କ୍ୟାରେକ୍ଟର ବାସ୍ତବ ଜୀବନରେ ସେହି ଖୁଙ୍ଖାର ଜେହାଦୀ କମାଣ୍ଡର ଉପରେ ଆଧାରିତ, ଯାହାକୁ ଆମେରିକା 6 ଅଗଷ୍ଟ 2010ରେ ସ୍ପେଶାଲ ଡେଜିଗ୍ନେଟେଡ୍ ଗ୍ଲୋବାଲ ଟେରରିଷ୍ଟ ଭାବେ ଘୋଷଣା କରିଥିଲା। ଇଲିଆସ କାଶ୍ମୀର ଅଲ କାୟଦାର ଅନ୍ୟତମ ପ୍ରମୁଖ ଅପରେସନାଲ କମାଣ୍ଡର ଥିଲା ଏବଂ ଆଶ୍ଚର୍ଯ୍ୟର କଥା, ପାକିସ୍ତାନର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସେ ଚତୁର୍ଥ ସ୍ଥାନରେ ଥିଲା। ତା ଜୀବନ ଦଶକ ଦଶକ ଧରି ଜେହାଦୀ କାର୍ଯ୍ୟକଳାପରେ ଭରା ରହିଛି, ଯାହା କାଶ୍ମୀରଠୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ବିସ୍ତୃତ। 26/11 ମୁମ୍ବାଇ ଆକ୍ରମଣ ସମୟରେ ମଧ୍ୟ ତା ନାଁ ଚର୍ଚ୍ଚାକୁ ଆସିଥିଲା। ଇଲିଆସ କାଶ୍ମୀରୀ 1964 ମସିହା ଫେବୃଆରୀ 10 ତାରିଖରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଜନ୍ମଗ୍ରହଣ କରିଥିଲା। ସେ ଇସଲାମାବାଦର ଆଲାମା ଇକବାଲ ଓପନ ୟୁନିଭର୍ସିଟିରେ କମ୍ୟୁନିକେସନ ପଢ଼ୁଥିଲା, କିନ୍ତୁ ପାଠପଢ଼ା ମଝିରେ ଛାଡ଼ିଦେଇ 80 ଦଶକରେ ସୋଭିଏତ ସଂଘ ବିରୁଦ୍ଧରେ ଆଫଗାନିସ୍ତାନରେ ଜେହାଦୀ ଯୁଦ୍ଧରେ କୁଦା ମାରିଥିଲା। ଏହି ଯୁଦ୍ଧରେ ସେ ଗୋଟିଏ ଆଖି ଏବଂ ଗୋଟିଏ ଆଙ୍ଗୁଠି ବି ହରେଇଥିଲା। ତଥାପି କିନ୍ତୁ ଆତଙ୍କର ଭୂତ ତା ମୁଣ୍ଡରୁ ଓହ୍ଲାଇ ନଥିଲା ଏବଂ ସେ ଆତଙ୍କବାଦୀ ଦୁନିଆରେ ନିଜର ଉପସ୍ଥିତିକୁ ମଜବୁତ କରିବାରେ ଲାଗିଥିଲା। ତାର ପାକିସ୍ତାନର ଆର୍ମିର ସ୍ପେଶାଲ ସର୍ଭିସ ଗ୍ରୁପ SSG ସହ ଭଲ ସମ୍ପର୍କ ଥିବା ମଧ୍ୟ ସୂଚନା ରହିଥିଲା। ସେ ଜେହାଦୀ ଆତଙ୍କବାଦୀଙ୍କୁ ଭର୍ତ୍ତି କରିବାରେ ନିପୁଣ ଥିଲା ଏବଂ ପାକିସ୍ତାନର SSG ଆତଙ୍କବାଦୀଙ୍କୁ ତାଲିମ ଦେବା ପାଇଁ ବେଶ ପରିଚିତ ଥିଲା। ଇଲିଆସ କାଶ୍ମୀରୀ 1980 ଦଶକର ମଧ୍ୟଭାଗରେ ପାକିସ୍ତାନ ସେନାର ଏଲିଟ୍ ଶାଖା ସ୍ପେଶାଲ ସର୍ଭିସ ଗ୍ରୁପ SSGରେ କମାଣ୍ଡର ଭାବେ ଯୋଗ ଦେଇଥିଲା ଏବଂ ଆଫଗାନ ମୁଜାହିଦିନଙ୍କୁ ସୋଭିଏତ ୟୁନିୟନ ବିରୋଧରେ ଜେହାଦୀ ଯୁଦ୍ଧ ପାଇଁ ତାଲିମ ଦେଉଥିଲା। ଆଫଗାନ ଯୁଦ୍ଧ ସମୟରେ ସେ ମୁଖ୍ୟତଃ ପାକିସ୍ତାନର ଉତ୍ତର ୱଜିରିସ୍ତାନରେ ତାଲିମ ଶିବିରରେ କାମ କରୁଥିଲା। ମୁଜାହିଦିନ ମାନଙ୍କ ଦ୍ୱାରା ସେ ଏତେ ପ୍ରଭାବିତ ହେଇଥିଲା ଯେ ସେ SSG ଛାଡ଼ି ମୌଲବୀ ନବୀ ମୋହମ୍ମଦଙ୍କ ନେତୃତ୍ୱାଧୀନ ହରକତ ଏ ଜିହାଦି ଏ ଇସଲାମୀରେ ଯୋଗ ଦେଇଥିଲା ଏବଂ ନିଜେ ଜେହାଦ କରିବା ଆରମ୍ଭ କରିଥିଲା। ଆଫଗାନିସ୍ତାନରେ ଲଢୁ ଲଢୁ ସେ ନିଜର ଆଖି ଏବଂ ଗୋଟିଏ ଆଙ୍ଗୁଠି ବି ହରାଇଥିଲା। ଆଫଗାନିସ୍ତାନ ସୋଭିଏତ ୟୁନିୟନ ଭିତରର ଯୁଦ୍ଧ ସରିବା ପରେ କାବୁଲ ନିୟନ୍ତ୍ରଣ ପାଇଁ ଆଫଗାନିସ୍ତାନରେ ଆଭ୍ୟନ୍ତରୀଣ ଗୃହଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଏହି ସମୟରେ ଇଲିଆସ କାଶ୍ମୀରୀ ନିଜ ଜନ୍ମଭୂମି ପାକିସ୍ତାନ ଅଧିକୃତ କାଶ୍ମୀରକୁ ଫେରିଥିଲା ଏବଂ ସେଠି ବିଦ୍ରୋହୀ ସଂଗଠନ ସହିତ ମିଶି ଯାଇଥିଲା। ସେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଜିହାଦ ପାଇଁ ବିଶେଷ ଭାବେ ଗଠିତ ହୋଇଥିବା ହରକତ ଉଲ ଜିହାଦ ଅଲ ଇସଲାମୀରେ ଯୋଗ ଦେଇଥିଲା। ଆଫଗାନିସ୍ତାନ ପରେ ସେ ହରକତ ଉଲ ଜିହାଦି ଅଲ ଇସଲାମୀରେ ଯୋଗ ଦେଲା ଏବଂ କାଶ୍ମୀରୀ ଶାଖାର ମୁଖ୍ୟ କମାଣ୍ଡର ହେଲା। ତାର ୟୁନିଟ୍ ବ୍ରିଗେଡ 313 ନାମରେ ପରିଚିତ ଥିଲା। ସେ କୋଟଲିରେ ଆତଙ୍କୀ ତାଲିମ ଶିବିର ଚଲାଉଥିଲା ଏବଂ ମୋହମ୍ମଦ ଇଲିଆସ କାଶ୍ମୀରୀ ଜିହାଦୀ ଆତଙ୍କୀକୁ ତାଲିମ ଦେଉଥିଲା। ସେ ଭାରତରେ ଆତଙ୍କ ମଧ୍ୟ ଖେଳାଇଥିଲା। 1994ରେ ଓମର ସଇଦ ଶେଖ ଡାନିଏଲ ପର୍ଲଙ୍କ ଅପହରଣକାରୀ ସହ ମିଶି ସେ ଚାରିଜଣ ପାଶ୍ଚାତ୍ୟ ଦେଶର ପର୍ଯ୍ୟଟକଙ୍କୁ ଅପହରଣ ବି କରିଥିଲା। 2000 ମସିହାରେ ଭାରତୀୟ ସେନାର ପୋଷ୍ଟ ଉପରେ ଆକ୍ରମଣ କରି ଜଣେ ଭାରତୀୟ ସୈନିକଙ୍କ ମୁଣ୍ଡ କାଟି ନେଇ ପଳାଇଥିଲା, ଯାହାର ଫଟୋ ଭାଇରାଲ ହୋଇଥିଲା। କୁହାଯାଏ ଯେ ଏହି ମୁଣ୍ଡ ସେ ଜେନେରାଲ ପରଭେଜ ମୁଶାରଫଙ୍କୁ ଉପହାର ଦେଇଥିଲା ଏବଂ ତା ବଦଳରେ ତାକୁ ପୁରସ୍କାର ବି ମିଳିଥିଲା। ହରକତ ଉଲ ଜିହାଦ ଅଲ ଇସଲାମୀ ନାମକ ଏକ ଗୋଷ୍ଠୀର 24ରୁ ଅଧିକ ଜିହାଦୀ, ଯାହାଙ୍କୁ କମାଣ୍ଡର ଇଲିଆସ କାଶ୍ମୀରୀ ନେତୃତ୍ୱ ନେଉଥିଲା, LOC ଅତିକ୍ରମ କରି ଭାରତର ଜାମ୍ମୁ କାଶ୍ମୀରର ସୀମା ଭିତରେ ପ୍ରବେଶ କରିଥିଲେ ଏବଂ ଭାରତୀୟ ସୈନିକଙ୍କ ସହ ସେମାନଙ୍କର ସଂଘର୍ଷ ହୋଇଥିଲା। ଜଣେ ହରକତ ଉଲ ଜିହାଦ ଏ ଇସଲାମୀର ଜେହାଦୀ ଆତଙ୍କବାଦୀ ମରିବା ପରେ ଏହି ଜେହାଦୀ ଯୋଦ୍ଧାମାନେ ଭାରତୀୟ ସେନାର ଗୋଟିଏ ପୋଷ୍ଟ ଉପରେ ଆକ୍ରମଣ କରିଥିଲେ ଏବଂ ଜଣେ ଭାରତୀୟ ସୈନିକଙ୍କୁ ବନ୍ଦୀ କରିଥିଲେ। ଇଣ୍ଡିଆନ ଏକ୍ସପ୍ରେସ ଅନୁସାରେ ଇଏ ଖବର ହେଉଛି ସେପ୍ଟେମ୍ବର 22 ର। ବନ୍ଦୀ ସୈନିକଙ୍କର ଶିରଚ୍ଛେଦ କରି ତାଙ୍କର କଟା ମୁଣ୍ଡକୁ ବ୍ୟାଗରେ ଭର୍ତ୍ତି କରି ଏମାନେ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରକୁ ଫେରି ଯାଇଥିଲେ। ପରଦିନ ସକାଳେ ଏମାନେ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରରେ ଇଲିଆସ କାଶ୍ମୀରର ଲୋକମାନେ ସେହି ମୁଣ୍ଡକୁ, ଅର୍ଥାତ୍ ଭାରତୀୟ ସୈନିକଙ୍କର କଟା ମୁଣ୍ଡକୁ ଏକ ପିକଅପ୍ ଟ୍ରକରେ ରଖି କୋଟଲି ସହରର ରାସ୍ତାରେ ପ୍ରଦର୍ଶନ କରିଥିଲେ, ପ୍ୟାରେଡ୍ କରିଥିଲେ। ମହମ୍ମଦ ଇଲିଆସ କାଶ୍ମୀରୀ ଏହାର ନେତୃତ୍ୱ ନେଇଥିଲା। ସାମ୍ବାଦିକଙ୍କୁ ନିମନ୍ତ୍ରଣ କରି ଦେଖେଇଥିଲା ଯେ ଭାରତୀୟ ସେନାଙ୍କ ବିରୋଧରେ କିଭଳି ଭାବେ ମୁଜାହିଦିନ ମାନେ ପ୍ରତିଶୋଧ ନେଉଛନ୍ତି ଏବଂ ସଂଗ୍ରାମ କରୁଛନ୍ତି। କମାଣ୍ଡର କାଶ୍ମୀର ସେହି କଟା ମୁଣ୍ଡକୁ ଇସଲାମାବାଦ ନେଇ ଗାଡ଼ିରେ ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲା, ଯେପରିକି ସେ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରରେ କରିଥିଲା। କିନ୍ତୁ ପାକିସ୍ତାନର ଆଇଏସ୍ଆଇର ହସ୍ତକ୍ଷେପ ଏବଂ ତାକୁ ମନା କରିବା ପରେ ସେ ରହିଯାଇଥିଲା, କାରଣ ପାକିସ୍ତାନ ଏକଥା ଜାଣିଥିଲା, ଏ ଘଟଣା ଯଦି ଇସଲାମାବାଦରେ ଘଟେ ତାହେଲେ ଆନ୍ତର୍ଜାତୀୟ ସମୁଦାୟ ଆଗରେ ପାକିସ୍ତାନର ପ୍ରକୃତ ନକାରାତ୍ମକ ଛବି ସାମ୍ନାକୁ ଆସିଯିବ। ତଥାପି ସେ ନିଜେ କଟା ମୁଣ୍ଡ ଧରି ଇସଲାମାବାଦ ଆଣି ପାକିସ୍ତାନ ଆର୍ମିର ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ତତ୍କାଳୀନ ପାକିସ୍ତାନ ଆର୍ମିର ସେନା ପ୍ରଧାନ ଜେନେରାଲ ପରଭେଜ ମୁଶାରଫଙ୍କ ଆଗରେ ଉପସ୍ଥାପନା କରିଥିବା କୁହାଯାଏ। କୁହାଯାଏ ଯେ ଏହି ଭୟଙ୍କର ଉପହାର ପାଇଁ ଜେନେରାଲ ମୁଶାରଫ ଏତେ ଖୁସି ହେଇଯାଇଥିଲେ ଯେ ଇଲିଆସ କାଶ୍ମୀରକୁ ପାଖାପାଖି 1 ଲକ୍ଷ ଟଙ୍କାର ପାକିସ୍ତାନୀ ଟଙ୍କା, ଯାହାର ମୂଲ୍ୟ ପ୍ରାୟ ସେତେବେଳେ $1800 ହେବ, ପୁରସ୍କାର ଦେଇଥିଲେ ଏହି ଆତଙ୍କବାଦୀ ଇଲିଆସ କାଶ୍ମୀରକୁ। 9/11 ପରେ ପାକିସ୍ତାନ ଜେହାଦୀ ଗୋଷ୍ଠୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଥିଲା। 2003ରେ ପରଭେଜ ମୁଶାରଫଙ୍କ ଉପରେ ହତ୍ୟା ଚେଷ୍ଟାରେ ଜଡ଼ିତ ଥିବା ସନ୍ଦେହରେ ମହମ୍ମଦ ଇଲିଆସ କାଶ୍ମୀରକୁ ଅନେକ ଥର ଗିରଫ ବି କରାଗଲା, କିନ୍ତୁ ପୁଣି ଛାଡ଼ି ଦିଆଯାଉଥିଲା। 2005ରେ ସେ ଉତ୍ତର ୱଜିରିସ୍ତାନରେ ଏକ ବେସ୍ ତିଆରି କଲା, କିନ୍ତୁ 2007ରେ ଲାଲ ମସଜିଦର ଘଟଣା ତାକୁ ପାକିସ୍ତାନ ବିରୋଧରେ ଠିଆ କରିଦେଇଥିଲା। ସେ ପାକିସ୍ତାନ ଭିତରେ ମଧ୍ୟ ଅନେକ ଆକ୍ରମଣ କରିଥିଲା। ଲାହୋରରେ ଆଇଏସ୍ଆଇ ଅଫିସ ଉପରେ 2009ରେ ଆକ୍ରମଣ ହୋଇଥିଲା। ଆର୍ମିର ଜଣେ ଅଫିସରଙ୍କୁ ହତ୍ୟା ଘଟଣାରେ ମଧ୍ୟ ସେ ଜଡ଼ିତ ଥିବା କୁହାଗଲା। ପାକିସ୍ତାନର ରାୱଲପିଣ୍ଡିରେ ଆର୍ମି ହେଡକ୍ୱାର୍ଟର ଉପରେ 2009ରେ ଆକ୍ରମଣ ହେଇଥିଲା, ସେଥିରେ ମଧ୍ୟ ଇଏ ସାମିଲ ଥିବା କୁହାଗଲା ଏବଂ ଅନେକ ଲୋକଙ୍କୁ ଅପହରଣ କରି ଲକ୍ଷ ଲକ୍ଷ ଡଲାର ଇଏ ରୋଜଗାର କରୁଥିଲା। ଏସବୁ କାରଣରୁ ପାକିସ୍ତାନର ଆତଙ୍କବାଦୀ ତାଲିକାରେ ମଧ୍ୟ ଇଏ ସାମିଲ ହୋଇସାରିଥିଲା। 2008 ସୁଦ୍ଧା ମହମ୍ମଦ ଇଲିଆସ କାଶ୍ମୀର ଅଲକାୟଦାର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥିଲା। ଏ ସମୟରେ ସେ ଡେଭିଡ କୋଲେମ୍ୟାନ ହେଡଲି, 26/11ର ରେକି କରିଥିବା ବ୍ୟକ୍ତି ଓ ତହବୁର ହୁସେନ ରାଣା ସହ ଜଡ଼ିତ ହୋଇଯାଇଥିଲା। ଡେନମାର୍କରେ ପୈଗମ୍ବର ମୋହମ୍ମଦଙ୍କ କାର୍ଟୁନ ବିବାଦ ନେଇ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରୁଥିଲା ଏବଂ ହେଡଲିକୁ ଅର୍ଥ, ଅସ୍ତ୍ର ଏବଂ ମାନବ ସମ୍ବଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଏହା ବ୍ୟତୀତ ଶିକାଗୋରୁ ଗିରଫ ହୋଇଥିବା ରାଜା ଲାହାରୀ ସାବ ଖାନ ତା ସହ 15 ବର୍ଷ ପୁରୁଣା ବନ୍ଧୁତ୍ୱକୁ ବି ସ୍ୱୀକାର କରିଥିଲା। ଗୋଟିଏ ଷ୍ଟାଡିୟମ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ଇଲିଆସ କାଶ୍ମୀର ଯୋଜନା କରୁଥିବା ଖବର ରହିଥିଲା। ଏତଦ୍ ବ୍ୟତୀତ 2009ରେ ସିଆଇଏର ଏକ କ୍ୟାମ୍ପ ଉପରେ ଆକ୍ରମଣ, 2010ରେ ପୁନେ ବିସ୍ଫୋରଣରେ ମଧ୍ୟ ତାର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଏ। ଅଲକାୟଦା ଭିତରେ ତାର ପ୍ରଭାବ ବଢୁଥିଲା ବେଳେ ସେ ପାଶ୍ଚାତ୍ୟ ଦେଶମାନଙ୍କୁ ଦୋହଲାଇ ଦେବା ପାଇଁ ଷଡ଼ଯନ୍ତ୍ରରେ ଲାଗି ପଡ଼ିଥିଲା। ସେ ପାକିସ୍ତାନ ଅଧିକୃତ କାଶ୍ମୀର, ଫାଟା, ପଞ୍ଜାବ, ପାକିସ୍ତାନ ଅଧିକୃତ ଅଞ୍ଚଳରେ ମିଲିଟାଣ୍ଟ ଯେଉଁମାନେ ଥିଲେ ଏବଂ ହକାନି ନେଟୱାର୍କକୁ ଏକାଠି କରିବାରେ ଲାଗିଥିଲା। ସେ କହିଥିଲା, ଆମେରିକାକୁ ହରାଇବା କାଶ୍ମୀରର ସ୍ୱାଧୀନତା ପାଇଁ ନିହାତି ଜରୁରୀ। ଆମେରିକା ଗୁଇନ୍ଦା ସଂସ୍ଥାର ହିଟ୍ ଲିଷ୍ଟରେ ସେ ବର୍ଷ ବର୍ଷ ଧରିଥିଲା। 2009 ସେପ୍ଟେମ୍ବର 7ରେ ଡ୍ରୋନ୍ ଆକ୍ରମଣରେ ତାର ମୃତ୍ୟୁ ହୋଇଥିଲା ବୋଲି ଖବର ଆସିଥିଲା, କିନ୍ତୁ କିଛି ସପ୍ତାହ ପରେ ସେ ଜୀବିତ ଥିବା ଦେଖାଗଲା। ଶେଷରେ 3 ଜୁନ 2011ରେ ପାକିସ୍ତାନର ଫାଟା ଅଞ୍ଚଳରେ ସିଆଇଏ ଦ୍ୱାରା ପରିଚାଳିତ ପ୍ରେଡିଟର ଡ୍ରୋନ୍ରୁ ହେଲିଫାୟାର ମିସାଇଲ ଆକ୍ରମଣରେ ଇଲିଆସ କାଶ୍ମୀରକୁ ମାରି ଦିଆଯାଇଥିଲା। କିନ୍ତୁ ତାର ରଣନୀତି ଏବେ ବି ଆତଙ୍କବାଦୀମାନଙ୍କ ପାଇଁ ପ୍ରେରଣା ସାଜିଛି ଏବଂ ତାରି ରାସ୍ତାରେ ଏବେ ବି ଅନେକ ଜେହାଦୀ ଏବଂ ମୁଜାହିଦିନ ମାନେ ଚାଲୁଛନ୍ତି, ଭାରତ ପାଇଁ ବିପଦ ସୃଷ୍ଟି କରୁଛନ୍ତି।